ଲାଲଗଡ଼ରେ ଲାଲ ବାହିନୀକୁ ଜବାବ। ରବିବାର ରାତିରେ ମାଲକାନଗିରି ଜିଲ୍ଲା ବେଜାଙ୍ଗିୱାଡ଼ା ସଂରକ୍ଷିତ ଜଙ୍ଗଲରେ ପୋଲିସ ଏନକାଉଣ୍ଟରରେ 5 ମାଓବାଦୀଙ୍କର ମୃତ୍ୟୁ ହୋଇଛି। ମୃତ ମାଓବାଦୀଙ୍କ ମଧ୍ୟରେ ଅଛନ୍ତି 2 ଜଣ ମହିଳା କ୍ୟାଡର ମାଓବାଦୀ। ଜଙ୍ଗଲ ଭିତରୁ ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଗୁଳିଗୋଳା। ହେଲେ ଖସିଯାଇଛି ଟପ୍ ମାଓ ଲିଡର ରଣଦେବ। ପ୍ରାୟ 2 ଘଣ୍ଟା ଧରି ଜଙ୍ଗଲ ଭିତରେ ଚାଲିଥିଲା ଗୁଳି ବିନିମୟ। ଡିଜିପି କହିଛନ୍ତି, ପୂର୍ବରୁ ଓଡ଼ିଶାରେ ହୋଇଥିବା ନକ୍ସଲ ଅପରେସନ ଭିତରୁ ଏହା ସବୁଠାରୁ ସଫଳ ଅପରେସନ। ଆଗକୁ ଛତିଶଗଡ଼ରେ ନିର୍ବାଚନ ଥିବାରୁ ଛତିଶଗଡ଼ରେ ଆଣ୍ଟି ନକ୍ସଲ ଅପରେସନକୁ ଜୋରଦାର କରାଯାଇଛି। ତେଣୁ କିଛି ନକ୍ସଲ ଛତିଶଗଡ଼ରୁ ଖସି ଆସି ଆତ୍ମଗୋପନ କରିଥିଲେ ବେଜାଙ୍ଗିୱାଡ଼ା ସଂରକ୍ଷିତ ଜଙ୍ଗଲରେ। ଗତ ମାସରେ ମାଲକାନଗିରିରେ ଏନକାଉଣ୍ଟରରେ 3 ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା।
ଆଜି ବହୁତ ଅର୍ଲି ମର୍ଣ୍ଣିଂରେ ଯେତେବେଳେ ସିକ୍ୟୁରିଟି ଫୋର୍ସେସ୍ ତାଙ୍କର ମୁଭମେଣ୍ଟ ସେ ଏରିଆରେ କରୁଥିଲେ, ହଠାତ୍ ବହୁତ ସିଭିୟର ଫାୟାର ନକ୍ସଲମାନଙ୍କ ତରଫରୁ ସିକ୍ୟୁରିଟି ଫୋର୍ସେସ୍ ପାଖରେ ଆସିଲା। ତା ଫଳରେ ସିକ୍ୟୁରିଟି ଫୋର୍ସେସ୍ ଆଉ ସିପିଆଇ ମାଓଇଷ୍ଟମାନଙ୍କ ଭିତରେ ବହୁତ ସିଭିୟର ଏକ୍ସଚେଞ୍ଜ ଅଫ୍ ଫାୟାର ଆରମ୍ଭ ହେଲା। 5ଟି ନକ୍ସଲ୍ସ ମାନଙ୍କୁ ଡେଡ୍ ବଡି ରିକଭର ହେଇଛି। ଏଟା ମାଲକାନଗିରି ଜିଲ୍ଲାର କାଳିମେଲା ପୁଲିସ ଷ୍ଟେସନ ଏରିଆରେ ଯେଉଁ ଏକ୍ଜାକ୍ଟ ସ୍ପଟ୍ ଅଛି, ସେ ତା ସହିତ ବହୁତ ତାଦାଦରେ ଆମ୍ୟୁନିସନ୍ସ, ତାଙ୍କର ବ୍ୟାଗ୍ସ ଗୁଡ଼ା ଆଉ ଅନ୍ୟ।